ତ hey guys, welcome to another vlog. First of all, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏକ ଫ୍ରେଶ୍ ନ୍ୟୁ ଭ୍ଲଗ୍। ଆଉ ଆଜି ବେସିକାଲି ଆମେ ଯାଉଛୁ ଗୋଟେ ଫ୍ୟାମିଲି ଟ୍ରିପ୍ରେ ଆଉ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଦେଖୁଥାନ୍ତୁ ଭ୍ଲଗ୍ ଏବଂ ଏନ୍ଜୟ କରନ୍ତୁ। ଭାଇ, ମହିନ୍ଦ୍ରା ଗାଡ଼ି ଭାଙ୍ଗି ଯାଇଛି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇକି, ତଥାପି ଷଣ୍ଢ ଭଳିଆ ଚାଲିଛି, କିଛି ଅସୁବିଧା ନାହିଁ ଗାଡ଼ିର। ତ ଆମେ ଆସିକି ଏଠି ଯେଉଁ ତୁଳସୀ ଚଉରା ବାଇପାସ୍ ରୋଡ଼ ଅଛି, ସେଠି ଲଞ୍ଚ କରିଦେଲୁ। ଭୋକ ବି ଲାଗିଥିଲା। ଟାଇମ୍ ଆସିକି ହେଲାଣି 1:45। ତ ଲଞ୍ଚଟା କରିଦେଇକି ଏବେ ପୁରୀ ପାଇଁ ଯିବୁ। ଆଉ ଫାଷ୍ଟ ଆସିକି ଆମେ ବାବା ଓଙ୍କାରେଶ୍ୱର ମନ୍ଦିର ଆଡ଼େ ପଳେଇ ଆସିଥିଲୁ। ବାଟରେ ଗଲାବେଳେ ପଡ଼ିଲା। ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଦେଖୁଥାନ୍ତୁ। ମନ୍ଦିର ଭିତରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ମନ୍ଦିର। ଏଠି ଆମର ହନୁମାନ ବାବା ଅଛନ୍ତି। ଓ ହୋ ହୋ, ମନ୍ଦିର ଭିତରକୁ ପଶିଗଲୁ, କି ଶାନ୍ତି! ବାହାରେ ପ୍ରବଳ ଖରା ହେଉଥିଲା, ମନ୍ଦିର ଭିତରେ ଏତେ ଶାନ୍ତି ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ଆଉ ଏନଭାରମେଣ୍ଟଟା ବି ବଢ଼ିଆ ଥିଲା। ଦେଖୁଥାନ୍ତୁ, ଏଠିକାର ଗୋଟେ ବାର୍ଥଡେ ସେଲିବ୍ରେସନ୍ ହେଉଛି ପିଲାଟାର, ଛୋଟ ପିଲାଟାର। ତ ତାଙ୍କର ବାର୍ଥଡେ ସେଲିବ୍ରେସନ୍ ହେଉଛି, ଆମେ ଏଠି ବୁଲୁଛୁ। ଏଇଟା ପ୍ରଭୁ ରାମଙ୍କର ଦରବାର। ଏଠି ମାତା ସୀତା ଅଗ୍ନି ପରୀକ୍ଷା ଦେଉଥିବାର ଏକ ସୁନ୍ଦର ଚିତ୍ର। ବାବା ଓଙ୍କାରେଶ୍ୱର। ଏଠି ଗୋଟେ ଉଇ ହୁଙ୍କା ଅଛି ଏବଂ ଏଠି ନାଗରାଜଙ୍କୁ ପୂଜା କରାଯାଏ। ଏ ଦେଖନ୍ତୁ ରଥ ଚକ, ଏ ଆବାଜଟା ବି ରଥ ଚକ ଘୁରିନେ ଯେଉଁଭଳିଆ ଆବାଜ ବାହାରେ ସେମିତିଆ। ମନ୍ଦିର ଭିତରେ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ପାଇଲୁ, ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ୟା ଭିତରେ ବୋଧେ ମୋତେ ଲାଗୁଛି 100ଟା ଉପରେ ଶିବଲିଙ୍ଗ। ଆଉ ଆମ ଓଡ଼ିଶାର କ'ଣ, ଭାରତର ଯେତେ ଜାଗାରେ ଶିବଲିଙ୍ଗ ଯେମିତି ଆକାରରେ ବନା ହେଇଛି, ଯେମିତି ଆକାରରେ ଅଛି, ଏଠି ସେମିତି ଅବିକଳ ତାଙ୍କର ପୁରା ସେମିତି ଆକାରରେ ବନା ହେଇକି ରହିଛି। ତ ଏଇ ଗୋଟେ ଜାଗାରେ ପୁରା ଭାରତ ଦର୍ଶନ ତୁମେ କରିଦେବ। ସବୁ ପ୍ରକାର ଶିବଲିଙ୍ଗ ଅଛି। ଆପଣମାନେ ପଜ୍ କରିକି ମଧ୍ୟ ଦେଖିପାରିବେ, ସବୁ ଲିଙ୍ଗ ଉପରେ ନାଁ ଲେଖା ହେଇଛି, ସବୁ ପ୍ରକାର ଶିବଲିଙ୍ଗ ଦେଖିପାରିବେ ଏଠି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କ ପାଦ ଚିହ୍ନ। କେତେ ସୁନ୍ଦର କଇଁଚ ଏଠି! ଆଉ ୟା ଭିତରେ ମଧ୍ୟ ଆଉ ଗୋଟେ ଏଇଠି କଇଁଚ ଗୋଟେ ଅଛି, ବଢ଼ିଆ ଦେଖାଯାଉଛି। ପୁରୀର ଆର୍ଟ ଷ୍ଟାଇଲଟା ଗୋଟେ ଭିନ୍ନ ପ୍ରକାର, ମାନେ ବହୁତ ସୁନ୍ଦର ଦେଖାଯାଏ ସେ ଆର୍ଟ ଷ୍ଟାଇଲଟା। ଏଇଟା କେବଳ ପୁରୀରେ ହିଁ ଦେଖାଯାଏ। ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର, ଭିତରକୁ ଯିବା। ଏଥିରେ ଆର୍ଟ ଚାଲିଛି କାମ। ବିଷ୍ଣୁ ପ୍ରଭୁ ଶୋଇଛନ୍ତି, ବ୍ରହ୍ମା ତାଙ୍କ ନାଭିରୁ ବାହାରିଛନ୍ତି। ବିଷ୍ଣୁଙ୍କ ହାତ ତଳେ ମହାଦେବ। ଯେଉଁମାନେ ବ୍ଲଗ୍ ଦେଖୁଛ, ତାଙ୍କ ପାଇଁ ଗୋଟେ ଟାସ୍କ ଅଛି। ବିଷ୍ଣୁ ଯେଉଁ ସାଗରରେ ଶୁଅନ୍ତି, ସେ ସାଗରର ନାଁ କ'ଣ, ଟିକେ କମେଣ୍ଟ ସେକ୍ସନରେ ଜଣେଇବ। ଜଗନ୍ନାଥ ଧାମରେ ଜଗାକୁ ଦର୍ଶନ କରିବା ପୂର୍ବରୁ ଏଠି ଆମେ ଆଗେ ଜଗାକୁ ଟିକେ ଏଠି ଦର୍ଶନ କରିଦେଲୁ। ରାଧା। ତ ଗାଇଜ, ଆମେ ଆସିକି ମାତା ମା ମଠ ଆଡ଼େ ପଳେଇ ଆସିଛୁ। ଏ ଯାଉଛୁ ମାତା ମା ମଠ। ବାହାରେ ନଏଜ୍ ଏତେ ଜୋର ହେଉଛି ଯେ କିଛି କରି ହେଉନାହିଁ ଭିଡ଼ିଓ। ସବୁଠାରୁ ସୁନ୍ଦର ଦୃଶ୍ୟ ଆଜିକା ଦିନର, କେଡ଼େ ସୁନ୍ଦର ସେ ଚକାଡୋଳା। ଆଉ ଏଠି ମୋ ଆଈ ମା ତା ମନର କଥା କ'ଣ ଠାକୁରଙ୍କ ପାଖରେ ଜଣାଉଛି। ଆଉ ଏଠି ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ କୁନି ମୂର୍ତ୍ତି। ଆଉ ଏକ ସୁନ୍ଦର ଦୃଶ୍ୟ ମାତା ମା ମଠ ଭିତରେ, ପ୍ରଭୁ ପ୍ରଭୁଙ୍କ ସାମ୍ନାରେ ଭଜନ କରୁଛନ୍ତି। ବହୁତ ସୁନ୍ଦର ଲାଗେ ଏଇ ମୂର୍ତ୍ତିଟା, ବହୁତ ସୁନ୍ଦର ଲାଗେ କିନ୍ତୁ। ଯେତେ ଯାହା ହଉ, ଏଇ ଜାଗାଟା ଥଣ୍ଡା ଲାଗେ ବହୁତ। ମାତା ମା ମଠ ଭିତରେ ଶାନ୍ତି ଲାଗେ ବୁଲିବା ପାଇଁ, ମାନେ ବାଧିବନି ଯେତେ ଖରା ହଉ ଯାହା ହଉ। ଗଛପତ୍ର ଚାରିଆଡ଼େ ଅଛି, ଭରା ଗଛ ଅଛି, ବହୁତ ସୁନ୍ଦର ଲାଗେ। ଆଉ ଏକ ସୁନ୍ଦର ଦୃଶ୍ୟ ଆମ ସାମ୍ନାରେ, କୃଷ୍ଣ ତାଙ୍କ ସଖାମାନଙ୍କ ସହ ଭୋଜନ କରୁଛନ୍ତି।
ଏବଂ ଗୋଟେ ବ୍ରହ୍ମା କୃଷ୍ଣଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଉ ପଛପଟରେ ମାତା କାମଧେନୁ। ଏବଂ ଆଉ ଏକ ସୁନ୍ଦର ଦୃଶ୍ୟ, ଏଠି ଆମ ପାଞ୍ଚ ଜଗତ ଗୁରୁଙ୍କର ମୂର୍ତ୍ତି ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ମୂର୍ତ୍ତି। ନାଁ ଗୁଡ଼ା ବି ଏଠି ପଢ଼ି ଦେଇପାରିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଶ୍ୱରୂପ, କେଡ଼େ ବଡ଼ ମୂର୍ତ୍ତିରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏଠି ତଳେ କେତେ ପ୍ରକାର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ପାଣିଟା ସଫା ଥିଲେ ପୁରା ସବୁ କ୍ଲିଅରଲି ମାନେ ଦେଖା ହେଇପାରିଥାନ୍ତେ, ପାଣି ଗୁଡ଼ା ସଫା ନାହିଁ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ବେଳେବେଳେ ଧର୍ମର କାମ ହେଲା କି ସେଟା ଜାନୁଆରମାନଙ୍କୁ ଖୁଆଇଦେବା କଥା। ସେଇଥିପାଇଁ ମୁଁ ଆଇସ୍କ୍ରିମ୍ ଦେଇଛି ଜାନୁଆରମାନଙ୍କୁ। ତ ମାତା ମଠ ଏବେ ବୁଲି ସାରିଲୁ, ଏବେ ଯିବୁ ବାବା ଲୋକନାଥ ମନ୍ଦିର। ତ ଲୋକନାଥ ମନ୍ଦିର ଯାଇଥିଲୁ। ଲୋକନାଥ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ତ କିଛି ବ୍ଲଗ୍ରେ ଆଣି ହେଲାନି। ତ ଭାଇ ଟାୟାର୍ଡ଼ ଲାଗିଲାଣି, ଏବେ ଟିକେ ରୁମ୍କୁ ଯିବା, ଫ୍ରେଶ୍ ହେବା, ତାପରେ ରାତିକି ଜଗନ୍ନାଥ ମନ୍ଦିର ଯିବା। ଆଉ ତ ବ୍ଲଗ୍ଟି ଦେଖୁଥାନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରିବେ ନିଶ୍ଚିତ ବ୍ଲଗ୍ଟିକୁ। ତ ଆମେ ଆସିକି ରୁମ୍ ଚେକ୍ ଇନ୍ କରିନେଇଛୁ। ଆଉ ଆମ ରୁମ୍ କିଛି ଏମିତିଆ ଅଛି। ଆଉ ଏଠି ରହିଲି ମୁଁ। ତ ରୁମ୍ଟା କେମିତି ଅଛି ତାର ଜଣାପଡ଼େ ତା ବାଥରୁମ୍। ତ ଏଟା କେମିତି ୟାର ବାଥରୁମ୍ ଅଛି, ଏମିତି କିଛି ସୁନ୍ଦର ଅଛି, ଭଲ ଅଛି। ପଇସା ଅନୁସାରେ, ବଜେଟ୍ ଅନୁସାରେ ରୁମ୍ଟା ଠିକ୍ ଅଛି। ତ ନେକ୍ସଟ ଦେଖା ହେବ ମନ୍ଦିର ପାଖରେ ଯାଇ। ଟିକେ ରେଷ୍ଟ କରିକି ଫ୍ରେଶ୍ ହେଇକି ଯିବା ମନ୍ଦିରକୁ। ଆମେ ମନ୍ଦିର ଯାଇଥିଲୁ ବୁଲିବା ପାଇଁ, ଆମ ସହିତ ଗୋଟେ କାଣ୍ଡ ହେଇଯାଇଛି। ଆମ ଅଜା ଆଈ କୁଆଡ଼େ ହଜି ଯାଇଛନ୍ତି, ପାଉନାହୁଁ, ତାଙ୍କୁ ଖୋଜୁଛୁ ଖୋଜୁଛୁ। ରାତି 11ଟା ହେଲାଣି, କେତେବେଳେ ମିଳିବେ, କେତେବେଳେ ରୁମ୍ ଯିବୁ, ଦେଖା ହବ। ତ ଫାଇନାଲି ଆମ ଅଜା ହେରିକା କ'ଣ କରୁଛନ୍ତି ନା ଆମ ରୁମ୍ ପାଖକୁ ପଳେଇଛନ୍ତି। ମୋ ଅଜା ଭାରି ଚାଲାକ, ବହୁତ ସ୍ମାର୍ଟ। ସେ ପୁରା ଏକଦମ ରୁମ୍ ପାଖକୁ ପଳେଇଛନ୍ତି। ମୋ ନମ୍ବର ବି ତାଙ୍କର ମନେ ଅଛି। ମୋତେ କଲ୍ କରି କହୁଛନ୍ତି, ମାନେ ଆଉ ଜଣ ମୋବାଇଲରୁ କଲ୍ କରି କହୁଛନ୍ତି କି ମୁଁ ଏଇଠି ଅଛି ଆଉ ରୁମ୍ଟା କେଉଁ ଜାଗାରେ ପାଉନାହିଁ ମୋତେ। ମୁଁ ସେ ରେସିଡେନ୍ସି ମାନେ ନମ୍ବରଟା ପଠେଇଦେଲି, ସେ ରୁମ୍ ପାଖରେ ପହଞ୍ଚି ଯାଇଛନ୍ତି। ତାଙ୍କ କତିରେ ଚାବି ଅଛି, ସେ ରୁମ୍ରେ ଅଛନ୍ତି, ଆମେ ଯାଉଛୁ। ଆଉ योद्धा माँ इधर आ रहे हैं, योद्धा माँ घूम कर, और ये उनकी बहन है। ଦୋ ଅଜା ଆଈ ମା ଆମକୁ ବୁଲିବା ପାଇଁ ନେଇକି ଆସିଥିଲେ, ସେଇଥିପାଇଁ ତାଙ୍କ ଜୋତା ପଳେଇ ଯାଇଛନ୍ତି ରୁମ୍କୁ, ତାଙ୍କ ଜୋତା ଆମେ ହାତରେ ଧରିକି ନେଇକି ଯାଉଛୁ। ତ ମାଗଣା ବୁଲିବାର ଏଇଟା ହେଲା ଫଳ। ଇଏ ଛୁଆ ବି ଜୋତା ଧରିଛି, ମୁଁ ବି ଜୋତା ଧରିଛି। ମୋ ଅଜା ଆଈ ମା ଫାଇନାଲି ଆସିକି ରୁମ୍ରେ ପହଞ୍ଚୁଛନ୍ତି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ଦେଖା ହେବା କାଲି। ଆଜି ବହୁତ ଟାୟାର୍ଡ଼ ହେଇଛୁ ଆଉ ପେସେନ୍ସ ନାହିଁ ଆଉ ନେକ୍ସଟ କରିବା ପାଇଁ କିଛି। ଖାଇ ପିଇ ସାରିଲୁଣି, ରଖୁଛୁ। ଗୁଡ଼୍ ନାଇଟ୍, କାଲି ଦେଖା ହେବା। ଜୟ ଜଗନ୍ନାଥ। ବୁମ୍।